ଏଟା ଗୋଟେ ସଂକ୍ଷିପ୍ତ ପ୍ରେସ୍ ବାର୍ତ୍ତାରେ ଆମେ ଏ ଇନଫର୍ମେସନ୍ ତ ଇଲିଗାଲ ଆର୍ମସ, ୱେପନ୍ ଏବଂ ଡ୍ରଗ୍ ବିରୁଦ୍ଧରେ ପୋଲିସର ଯେଉଁ ଅଭିଯାନ ପାଖାପାଖି ବର୍ଷ ଧରିକି ଚାଲୁଛି, ତା ଭିତରେ ଆମେ କିଛି ଗୁରୁତ୍ୱ ଏଟା ରିକଭରି ଏବଂ ଇନଫୋର୍ସମେଣ୍ଟ ଏଟା ହାସିଲ କରିଛୁ, ଯାହା ଆଗରୁ ଆପଣମାନଙ୍କ ସାଙ୍ଗେ ଆମେ କରିଥିଲୁ। କେବଳ 6 ମାସ ଭିତରେ ଆମେ କେତେ 34 ୱେପନ୍ସ ଧରା ହେଇଥିଲେ ଏବଂ ସେ ୱେପନ୍ର ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ସେ ଟେର ମିଳୁଛି, ଯେଉଁଠି ତାର ଫୁଟପ୍ରିଣ୍ଟ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ବି ଆମ ଟିମ୍ ଯାଇକି ତାଙ୍କୁ ଟ୍ରାପ୍ କରିବା, ସେ ନେଟୱାର୍କ ଧ୍ୱସ୍ତ କରିବାଟା କାମରେ ଲାଗିଛନ୍ତି। ଏହା ଏହି ଶୃଙ୍ଖଳାରେ ଆଜି ଆଉ ଜଣେ ଲୋକକୁ, ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ ଛଅଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି। ତ ଛଅଟା ଯେଉଁ ପିଷ୍ଟଲ ଅଛି, ସେଠି ଆଜି ଆମେ ଡିସପ୍ଲେ କରିଛୁ। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ আমার ଜୁରିଡିକ୍ସନ ଏରିଆରେ ଇଜିଲି ତାକୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାକୁ ଗୋଟେ ପ୍ଲେ ଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ। ଏହା ଦ୍ୱାରା ଯୋଉ ଏ ପ୍ରକାର ଯୋଉ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯୋଉ ଆମେ ଏଠି କମିଶନରେଟରେ ଯୋଉ ଚେଷ୍ଟା କରୁଛୁ, ସେଟା କମିଶନରେଟ ହତିଆର ଆସିଲା ପୂର୍ବ କିମ୍ବା ବ୍ୟବହାର ହେଲା ପୂର୍ବ ଆମେ ପ୍ରୋଆକ୍ଟିଭଲି ହାର୍ଟ ପରସୁଇଟ୍ କରିକି ତାକୁ ଧରିବାଟା ଚେଷ୍ଟା କରୁଛୁ। ଏହା ଦ୍ୱାରା ଏଟା ଯାହା ଆପଣମାନେ ଦେଖୁଛନ୍ତି, ଆମର ଏଠି ଫାୟାରିଂ ଆଣ୍ଡ ବାକି ଇନସିଡେଣ୍ଟ ବି ବହୁତ ହ୍ରାସ ପାଇଛି। ପ୍ରାୟ କେତେ ମାସରେ ନାହିଁ। ଲାଷ୍ଟ ଗୋଟେ ଇନଫୋସିଟିରେ ସେଟା ବାଲେଶ୍ୱର କିମ୍ବା ଯାଜପୁର ଲୋକ ଜଣେ ଏଟା କରିଥିଲେ, ସେଟା ଗୋଟେ ବାବା ଆଶ୍ରମ ଗୋଟେ ହେଇଥିଲା। ତାପରେ କୌଣସି ସେମିତି ସେଟା ଇନସିଡେଣ୍ଟ ନାହିଁ। ତ ଏଟା ଆମେ ଯୋଉ ଜାଗାରେ ଆମକୁ ଖବର ମିଳୁଛି ଯେ ଏଇ ହତିଆରର ସପ୍ଲାଇର ପସିବିଲିଟି ଅଛି ଏବଂ ସେ ହତିଆର ରାଜଧାନୀ ପଟୁ କିମ୍ବା ଟ୍ୱିନ୍ ସିଟି କଟକ ପଟୁ ଆସିବାଟା ସମ୍ଭାବନା ରହିଛି, ଆମେ ତାକୁ ଏଟା ଇଣ୍ଟେଲିଜେନ୍ସ ଲଗାଇକି ତାକୁ ଧରିବାର ଚେଷ୍ଟା କରୁଛୁ।
ସାର୍, ଇଏ କାହାକୁ କାହାକୁ ବନ୍ଧୁକ ଦେଇଥାନ୍ତା?
ଏଟା ତାକୁ ଇଣ୍ଟରୋଗେସନ ଚାଲୁଛି ଯେ ଆଣିକି କାହାକୁ ଆଗେ ସପ୍ଲାଇ କରିବ। କିଛି ତଥ୍ୟ ମୋ ପାଖରେ ଅଛି ଯାହା ଏବେ ଏଟା କରିପାରିବୁନି। ଆଗରୁ ଆପଣ ଆଗରୁ ବି ପଚାରୁଥିଲେ କେତେ ଥର, ଆମେ କହୁଛୁ କିଛି ଇନଭେଷ୍ଟିଗେସନ ଜାରି ରହୁଛି। ସେଇ ଇନଭେଷ୍ଟିଗେସନ ଯେତେବେଳେ ନେକ୍ସଟ ଆପଣଙ୍କୁ ରିକଭରି ଦେଇଛୁ, ସେଟା ଧରନ୍ତୁ ଯେ ସେଇ ଇନଭେଷ୍ଟିଗେସନ ଯାହା ଆପଣ ପଚାରୁଥିଲେ, ଯାହା ରହିଯାଇଥିଲା, ତାରି ଆଗେ ଏଟା ଶୃଙ୍ଖଳା ଅଛି। ତ ଏଟା ଯାହା ଆମେ କାହା ପାଖରେ କଣ ପାଖରେ କହିପାରୁନୁ ଆପଣଙ୍କୁ, ତା ମାନେ ଅଛି they are under scanner and radar। ତାକୁ ନେକ୍ସଟ ଆପଣଙ୍କ ଯୋଉ ପ୍ରେଜେଣ୍ଟେସନ ହେବ, ସେମାନଙ୍କୁ ଧରିକି ଏଟା
ପ୍ରିଭିୟସ କ୍ରାଇମ ହିଷ୍ଟ୍ରି କଣ ଅଛି ସାର୍ ଆକ୍ୟୁଜର?
ଏଟା ଗୋଟେ କେସ୍ ତା ବିରୁଦ୍ଧରେ ଆସର୍ଟେନ୍ ହେଇଛି।
ସାର୍, କେତେ ଟଙ୍କାରେ କିଣୁଥିଲେ, କେତେ ଟଙ୍କାରେ ବିକୁଥିଲେ?
ଏଟା ଆମେ ଅଲଗା ଅଲଗା ପ୍ରକାର ଏଟା ଯାହା ଏ ବିଷୟରେ ଆପଣ ସଚେତନ ହେବା ଦରକାର ନାହିଁ ସମସ୍ତଙ୍କୁ ଯେ କେତେ ଟଙ୍କା କିଣୁଛି, ତାର କ୍ୱାଲିଟି ଅନୁସାରେ ଏଟା।
କୋଉଠୁ ଆଣୁଥିଲା ଏତେ ବନ୍ଧୁକ, କୋଉଠୁ ଆଣିଥିଲା?
ଏଟା ତାର ଏଟା ଆସର୍ଟେନ୍ କରାହଉଛି। ଦୁଇ ତିନିଟା ରୁଟ୍ ଅଛି। ଗତ ଥରେ ଆମେ ଆପଣଙ୍କୁ ରୁଟ୍ ଗୋଟେ ଦେଇଥିଲୁ, but this route is yet to ascertain.
ବିହାରରୁ ଆସିଥିଲା, ବିହାର।
ଗତ ଥରେ ଆମେ ଆପଣଙ୍କୁ ସ୍ପେସିଫିକ ଜାଗା କହିଥିଲୁ, ଯେହେତୁ କି ସେଇ ସ୍ପେସିଫିକ ମାନେ ଲୋକ ଧରା ପଡ଼ିଥିଲେ ସେଠୁ। କିନ୍ତୁ ଏଠି ଏବେ ବର୍ତ୍ତମାନ ଚାଲୁଛି, ଏଇ ଟ୍ରେଲ୍ ଚାଲୁଛି, ସେ ଟ୍ରେଲ୍ କେ ମଝିରେ କହି ହେବ।
ସାର୍, ଇଏ ମିଡିଲ ମ୍ୟାନ୍ ନା ନାଇଁ, ଇଏ ହିଁ ବନ୍ଧୁକ ଆଣୁଥିଲା?
ତୁମ ସ୍ପେସିଫିକ ଏଟା କିଛି କ୍ୱେଶ୍ଚନ ଅଛି ଡମ୍ ସିରାପ ଟାଇପ, କିନ୍ତୁ ଏ ଲୋକ he is one of the person integrated element of that chain.